ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସାହିତ୍ୟ ରିଭ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ବିଶ୍ୱାସ ଗଳ୍ପ ସମ୍ପର୍କରେ, ଯାହାର ରଚୟିତା ହେଉଛନ୍ତି ଗୋପୀନାଥ ମହାନ୍ତି। ଏହି ବିଶ୍ୱାସ ଗଳ୍ପଟି ଓଏଭିଏସ୍ର ଏକ୍ଜାମ୍ ସିଲାବସ୍ରେ ଏହା ରହିଅଛି। ଆମେ ଏହି ପୁରାପୁରି ସିଲାବସ୍ କମ୍ପ୍ଲିଟ୍ ଭାବରେ ସବୁ ପ୍ରଶ୍ନୋତ୍ତର ସବୁ ଟପିକ୍ରୁ ଧୀରେ ଧୀରେ ଆଲୋଚନା କରିବା, ପୁରା ସିଲାବସ୍ କଭର୍ କରିଦେବା। ତେଣୁ ସେହି କ୍ରମରେ ଆଜି ଆମେ ଆଲୋଚନା କରୁଛେ ବିଶ୍ୱାସ ଗଳ୍ପ ସମ୍ପର୍କରେ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆପଣ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି ବା ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ ଦୟାକରି, ଯାହାଫଳରେ ଆପଣମାନଙ୍କର ଫାଇଦା ହେବ। ଆପଣମାନେ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର ହୋଇପାରିବେ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ ଆଲୋଚନା କରିବା ବିଶ୍ୱାସ ଗଳ୍ପ ସମ୍ପର୍କରେ। ଗୋପୀନାଥ ମହାନ୍ତି କେବେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? 1904 କଟକ, 1915 କୋରାପୁଟ, 1914 ମାଲକାନଗିରି, 1916 କଟକ। ଉତ୍ତର ହେବ କ'ଣ? 1904 କଟକ। ଗୋପୀନାଥ ମହାନ୍ତି କେଉଁ ପୁସ୍ତକ ପାଇଁ ଜ୍ଞାନପୀଠ ପୁରସ୍କାର ଲାଭ କରିଛନ୍ତି? ଦାନାପାଣି, ଦାଦିବୁଢ଼ା, ମାଟିମଟାଳ, ପରଜା। ଉତ୍ତର ହେବ କ'ଣ ନା ମାଟିମଟାଳ ପାଇଁ। ବିଶ୍ୱାସ ଗଳ୍ପର ଗାଳ୍ପିକ କିଏ? ଗୋପୀନାଥ ମହାନ୍ତି, ପ୍ରତିଭା ରାୟ, ରାଜକିଶୋର ପଟ୍ଟନାୟକ, ବିଶ୍ୱନାଥ କର। ଉତ୍ତର ହେବ କ'ଣ ନା ଗୋପୀନାଥ ମହାନ୍ତି। କିଏ ତ୍ରିଭଙ୍ଗୀ ଠାଣିରେ ଛିଡ଼ା ହୋଇଥାନ୍ତି? ରାମଚନ୍ଦ୍ର, ଜଗନ୍ନାଥ, ବିଷ୍ଣୁ, କୃଷ୍ଣ। ଉତ୍ତର ହେବ କ'ଣ? କୃଷ୍ଣ। କେଉଁମାନେ ଶ୍ରୀକୃଷ୍ଣଙ୍କୁ ବିଶ୍ୱାସ କରିଥିଲେ? ସମସ୍ତ ଲୋକେ, ଗ୍ରାମବାସୀ, ଓଡ଼ିଶାବାସୀ, ନିର୍ଦ୍ଦିଷ୍ଟ ଘରର ଲୋକ। ଉତ୍ତର ହେବ କ'ଣ? ଗ୍ରାମବାସୀ। କିଏ ଶ୍ରୀକୃଷ୍ଣଙ୍କୁ ବିଶ୍ୱାସ କରିବାକୁ ପ୍ରସ୍ତୁତ ନଥିଲେ? ଦାସେ ବଡ଼ାପା, ପରିଡ଼ା ଘରର ଲୋକେ, ନୀଳୁ ବଡ଼ାପା, ହରିଦାସେ। ଉତ୍ତର ହେବ କ'ଣ ନା ନୀଳୁ ବଡ଼ାପା। ଜଟି ସ୍ୱାଇଁ ବେହେରାଣିଆ ପୁଅ କିଏ? ଜଟିଆ ବଟିଆ, ବଟ, ନଟ, ଧଡ଼ି। ଉତ୍ତର ହେବ କ'ଣ ନା ଜଟିଆ ବଟିଆ ହେବ। ଆଗରୁ ରାମନବମୀରେ କେଉଁ ଭୂମିକାରେ ଅଭିନୟ କରିଥିଲେ? ରାମ, ଲକ୍ଷ୍ମଣ, ବିଭୀଷଣ, ରାବଣ। ଉତ୍ତର ହେବ କ'ଣ? ରାବଣ। କିଏ ଗୋଟାଏ ଭଣ୍ଡ ବୋଲି ବଡ଼ ବାପା କହୁଥିଲେ? ନଟିଆ, ଧଡ଼ିଆ, ବଟିଆ, ତନ୍ତିଆଣୀ। ଉତ୍ତର ହେବ କ'ଣ? ବଟିଆ। କାହାକୁ ଲୋକମାନେ କୃଷ୍ଣ ବୋଲି ଭାବୁଥିଲେ? ଜଟିଆ, ବଟିଆ, ନଟିଆ, ଧଡ଼ିଆ। ଉତ୍ତର ହେବ କ'ଣ ନା ବଟିଆ। ଯିଏ କୃଷ୍ଣ ନୁହେଁ ବୋଲି ବିରୋଧ କରୁଥିଲା, ବଟିଆ ତାକୁ କ'ଣ ବୋଲି ଘୋଷଣା କରୁଥିଲା? ଅସୁର, ଅପଣ୍ଡିତ, ମୂର୍ଖ, ଭଣ୍ଡ। ଉତ୍ତର ହେବ କ'ଣ ନା ଅସୁର ବୋଲି କହୁଥିଲା ବା ଘୋଷଣା କରୁଥିଲା। ନୀଳୁ ବୁଢ଼ାକୁ କ'ଣ ବୋଲି ବିବେଚିତ କରିଥିଲା? ଏଠି କାହା ହୋଇଯାଇଛି? କ'ଣ ବୋଲି ବିବେଚିତ କରିଥିଲା? ଅସୁର, ନରକ, କଂସ, ବକାସୁର। ଅସୁର ବୋଲି ତ କହିଥିଲା, କିନ୍ତୁ ତାକୁ କ'ଣ ବୋଲି ବିବେଚିତ କରୁଥିଲା ନା କଂସ ବୋଲି ତାକୁ ବିବେଚିତ କରୁଥିଲା। କୃଷ୍ଣରୂପୀ ବଟିଆ ନୀଳୁ ବୁଢ଼ାକୁ କେତେ ଦିନରେ ମୃତ୍ୟୁବରଣ କରିବା କଥା କହିଲା? 10, 12, 11, 8। ଉତ୍ତର ହେବ କ'ଣ? 10 ଦିନରେ ମୃତ୍ୟୁବରଣ କରିବ ବୋଲି କହିଲା, ଯାହା ଏଠାରେ ରହିଛି 10 ଦିନରେ। ଯଦି 10 ଦିନ ମଧ୍ୟରେ ନୀଳୁ ବୁଢ଼ା ମୃତ୍ୟୁବରଣ ନ କରେ, ତେବେ ଲୋକମାନେ କାହା ମୁହଁରେ ମୂତିବେ ବୋଲି ବଟିଆ କହିଲା? ଜଟିଆ, ନଟିଆ, ନୀଳୁ ବୁଢ଼ା, ତା ନିଜ ମୁହଁରେ। ଉତ୍ତର ହେବ କ'ଣ ନା ନିଜ ମୁହଁରେ ବା ବଟିଆ ନିଜ ମୁହଁରେ ମୂତିବ ବୋଲି କହିଲା ଲୋକମାନେ। ସଞ୍ଜରେ କେଉଁଥିରେ ବଟିଆର ମୂର୍ତ୍ତି ତିଆରି କରାଗଲା? ପାଳ, ନଡ଼ା, ବତାଫାଳ ଦଉଡ଼ି, କାଗଜ। ଉତ୍ତର ହେବ କ'ଣ ନା ବତାଫାଳ ଦଉଡ଼ିରେ ତାହାର ମୂର୍ତ୍ତି ତିଆରି କରାଗଲା। ବିଶ୍ୱାସ ଗଳ୍ପର ମୂଳାଧାର କ'ଣ? ଅନ୍ଧବିଶ୍ୱାସ, କୁସଂସ୍କାର, ଉପରୋକ୍ତ ସମସ୍ତ, କେଉଁଟି ନୁହେଁ।
ଉତ୍ତର ହେବ କ'ଣ ନା ଅନ୍ଧବିଶ୍ୱାସ ମଧ୍ୟ ହେବ ଏବଂ କୁସଂସ୍କାର ମଧ୍ୟ ହେବ। ତେଣୁ ଉତ୍ତର ହେବ କ'ଣ ନା ଉପରୋକ୍ତ ସମସ୍ତ। କେଉଁ ଗାଁର ଲୋକମାନେ ଅନ୍ଧବିଶ୍ୱାସର ଶିକାର ହୋଇଛନ୍ତି? ଗୋଟମା ଗାଁ, ଡଗର ଗାଁ, ଶାସନ ଗାଁ, ଭଗବାନପୁର ଗାଁ। ଉତ୍ତର ହେବ କ'ଣ ନା ଗୋଟମା ଗାଁର ଲୋକମାନେ ଅନ୍ଧବିଶ୍ୱାସର ଶିକାର ହୋଇଛନ୍ତି। କିଏ ବୁରୁନ୍ଦିକୁ କୃଷ୍ଣଙ୍କ ଅପାର ମହିମା ସମ୍ପର୍କର ଅନେକ କଥା କହିଥିଲେ? ଖୁଡ଼ି, ଆର ଗାଁ ମା, ଚେମି ବୋଉ ଖୁଡ଼ି, ନୀଳୁ ବଢ଼ାପା। ଉତ୍ତର ହେବ କ'ଣ ନା ଚେମି ବୋଉ ଖୁଡ଼ି ଉତ୍ତର ହେବ। ଧନ୍ୟବାଦ ଦର୍ଶକ ବନ୍ଧୁ, ଏତିକି ପ୍ରଶ୍ନ ଥିଲା ଆଜିର। ଆଗାମୀ ଅଧ୍ୟାୟରେ ପୁଣି ଆମେ ଆଲୋଚନା କରିବା ପ୍ରବନ୍ଧ ଗୁଡ଼ିକ ସମ୍ପର୍କରେ। ଧନ୍ୟବାଦ। ଜୟ ଜଗନ୍ନାଥ।